ବହୁତ ଭଲ ପାଏ ବିଦ୍ୟାରଣ, ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛି ଛୋଟ ପିଲାଙ୍କ କଥା କହିଲାରୁ ଆପଣମାନେ ହସୁଛନ୍ତି। କାରଣ ପଚାରୁନାହାନ୍ତି କ'ଣ କାରଣ? ଆପଣମାନେ ଭଦ୍ରଲୋକ। ମାନେ ରାଣ ବିଶ୍ୱାସ କରିବେନି, ଟୋକା ସବୁ ହାତ ଟେକିବ, ଟୋକା। ଭାଉଜମାନେ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମାନେ ଏଗୁଡ଼ା ମତେ ନାଗେ ନନ୍ଦନକାନନ ଛାଡ଼ିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲି, ସୁପର ଡୁପର ହିଟ୍। ଗୋଟେ ବାଳୁଙ୍ଗା ଟୋକା କରିଥିଲି, ମନେ ଅଛି ଭାଇ? ସେଥିରେ ଗୋଟେ ମନ୍ତ୍ର କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଇଏ ଟୋକା ଦଳ ବିଷ୍ଣୁ ମନ୍ତ୍ର, ଶିବ ମନ୍ତ୍ର କମ, ସେଇ ମନ୍ତ୍ରଟା ବେଶୀ ବଜେଇଲେ। କହିବି କି ଟିକେ? ବହୁତ ପୁରୁଣା ପାଠ, ଏଫ୍ ମେଜର। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଟିଭି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ଇକ୍ଷ୍ୱାକୁ ଗୋତ୍ରସ୍ୟ ବାଇଦଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ସିନେମା କଲି, ରଙ୍ଗିଲା ଟୋକା। ଦେଖିଛନ୍ତି? ରଙ୍ଗିଲା ଟୋକା ସିନେମା ଇଣ୍ଟରେଷ୍ଟିଂ ହେଉଛି। ଓଡ଼ିଆ ସିନେମା ଇତିହାସରେ ଯିଏ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚେଇ ଗଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ, ହିରୋ ସେନ୍ତାରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଦେଖିଛନ୍ତି କେହି? ସେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମୋତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟିଏ ବୋଲି ଭଉଣୀ, ମାନେ ତାକୁ ପୁରା ବାସୁମତୀ ଅରୁଆ ଚାଉଳ ଭଳିଆ ଗଢ଼ିଛନ୍ତି, ମାନେ ଏଇଠୁ ପାଣି ପକେଇବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ଚିକଣ। ମାନେ ସିଏ ଝିଅ ସେ ଷ୍ଟାଣ୍ଡାର୍ଡ। ଗୋଟେ ଫିଲ୍ମ ହଲ୍ ପାଖରେ ପଳେଇଲା, ତା ଓଢ଼ଣୀ ମୋ ମୁହଁରେ ଏମିତି ବାଜିଗଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କ'ଣ? ମୁଁ କହିଲି, ବାହା ହେବି ଯଦି ଏଇ ଝିଅକୁ ହେବି। ମୋ ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କାହିଁକି? ତାଙ୍କ ଅକାତ କ'ଣ, ତାଙ୍କ ଷ୍ଟାଟସ୍ କ'ଣ, ତୁ ଶଳା ଟିକେ ଅକାତ ଲେସ୍। ମୁଁ କହିଲି, ଗୋପପୁରରେ କୃଷ୍ଣ ଗାଈ ଚରଉଥିଲେ, ତାଙ୍କ ପଛଆଡ଼େ ପଡ଼ିଥିଲେ 16,000। ପ୍ରେମ କରିବା ନାଗି ଷ୍ଟାଟସ୍ କି ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है, मैं भी तुमको वचन देता हूँ, एक दिन इस लड़की को पटा के रहूंगा। ମନେ ପଡ଼ିଲା? ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ପରେ ତାପରେ ଭାବିଲି କରିବି ଅଭଦ୍ର ଟୋକା। ମୁଁ କହିଲି, ନା ଶୋଧିବେ, ଏଇଟା ବେଶୀ ହେଇଯିବ। ତାପରେ କଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା, ଦେଖିଛନ୍ତି? ସେଇଥିରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା, କ'ଣ କଲା ସିଏ? ଯୋଉ କହିଦେଲ ଭାଇ, 361 ମାଡ଼ ଖାଇଛନ୍ତି, 654 ଥାନା, କ'ଣ କଲା ସିଏ? ଗୋଟେ ଯେମିତି ଅଭଦ୍ର କଥା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା, ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜମାନେ? ଆପଣ ବିଶ୍ୱାସ କରିବେନି, ନଡ଼ିଆ ତେଲ ଶୀତ ଦିନେ କ'ଣ ବସିଯାଏନି? ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀରେ ବି ହିଟ୍। ଗାଇବେ କି ଟିକେ? F minor.
ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାକୁ ଅପଲକ ନୟନରେ ଚାହିଁଲେ କି କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ। ପ୍ରଶ୍ନ କରୁଛନ୍ତି ସିଏ। ଏଇଠି ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ସିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ। ନିର୍ମଳ ଲେଖିଲେ ପରେ କଣ ଲେଖିଲେ? ଛିଲନିଆ ନଈ କୂଳକୁ ଗାଧେ।
ଛିଲନିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 କଲ, କାଚିକେଡ଼ା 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 କାଚିକେଡ଼ା, ପାଣି ଖଲ ଖଲ, ପାଣି ଖଲ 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 ଖଲ, କୋକୋଡ଼ା ଗଲା ମୋ ନଡ଼ିଆ ତେଲ, ଆହା କୋକୋଡ଼ା ଗଲା ମୋ ନଡ଼ିଆ ତେଲ। ଶିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଶିଲ କାଇଁ ବାସନା ସାବୁନ ଲଗଉଥିଲି, ଏ ବାଟରେ ଟୋକା ଯେତେ ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି।
ଆହା, କୋଉ କଣା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମାଲ ଏ ଟୋକାଙ୍କ ଉପରେ ମୁଁ ଯଦି କହିବି, ଏଇଠି ଇତିହାସ ହବ। କିନ୍ତୁ ମୋତେ ଚର୍ଚିଲି ଭାଇ ହେରିକା କହିଲେ ଯେ ପପୁ ଭାଇ, ବହୁତ ଲେଟ୍ ହେଇଗଲାଣି, ମିଟିଂ ଫିଟିଂ ଲେଟ୍ ହେଇଗଲା, ତାପରେ ଗୀତିଂ ସିଙ୍ଗିଂ ଫିଙ୍ଗିଂ ବହୁତ ହେଇଗଲାଣି, ଆପଣ ଯାଇକି ନମସ୍କାର ମାରିକି ପଳେଇ ଆସନ୍ତୁ, ଲୋକ ଭାବୁଛନ୍ତି ଆସିନାହାନ୍ତି ବୋଲି। ମାନେ ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାରଟା ଏପର୍ଯ୍ୟନ୍ତ ସରିଲାଣି, ସରିନାହିଁ। ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ ଲୋ। ମୁଁ ଗୀତ ଗାଇଲିଣି। ତାର ଗୁଞ୍ଜ ଗୁଞ୍ଜିଆ ବାଳରେ ନିଶା ନିଶା ରାତି ଆଉ ନିଆଁ। ଆଜି ନରସିଂହପୁରରେ ଏଇ ଜାଗାରୁ ସ୍ୟାଟେଲାଇଟ୍ ଫଟୋରେ ଧୂଆଁ ବାହାରିବ। ହେଲା, ଆପଣମାନେ କେହି କୁଆଡ଼େ ଯିବେନି। ମୁଁ ଖାଲି ନମସ୍କାର ମାରିବା ଲାଗି ଆସିଥିଲି। ୟା ପର ଛେକାଟା ଯୋଉ ଆସିବି, ଧୂଆଁ ବାହାରିବ ଏଇଠି। ଆଜି ମଞ୍ଚରେ ଅଛନ୍ତି ଦେବେଶପତିଙ୍କ ଭଳିଆ ଜଣେ ବହୁତ ଭଲ ଗାୟକ ଶୀତଲ କବି। ବହୁତ ଛୋଟ ପିଲା, +2 ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର ପଢ଼ୁଛନ୍ତି, କିନ୍ତୁ ପାଖାପାଖି 1000 ଗୀତ ଗାଇସାରିଲେଣି। ବୈଭବ ଅଛନ୍ତି, ଜାଣିଛନ୍ତି ତ ବୈଭବକୁ? ଧାନ ବିଲ ଖସ ଖସ, ବହୁତ ଚମତ୍କାର ଗୀତ ଯୁବପିଢ଼ିଙ୍କ ପାଇଁ ଗାଇଛନ୍ତି। ତାଙ୍କୁ ଦେଖି ଯୁବପିଢ଼ି ବହୁତ ଶିଖିଛନ୍ତି। ହେଲା, ତାପରେ ପାଖାପାଖି 1000 ଗୀତରୁ ଉର୍ଦ୍ଧ୍ୱ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଅଛନ୍ତି। ଚମତ୍କାର ମଞ୍ଚ। ଚର୍ଚିଲ ଭାଇ, ବାପି ଭାଇ ଏବଂ କମିଟିର ଆହୁରି କର୍ମକର୍ତ୍ତାଙ୍କର ସୁନ୍ଦର ଚେଷ୍ଟା। କାର୍ଯ୍ୟକ୍ରମ ନଙ୍ଘା ଚାଲିଛି, କେହି କୁଆଡ଼େ ହଲିବେନି। ୟା ପରେ ମୁଁ ଆସିଲେ କାର୍ଯ୍ୟକ୍ରମ ଜଳିବ। ରେଡ଼ି।